ଧର୍ମେନ୍ଦ୍ର ଜଣେ କେଜିରେ ପଢୁଥିବା ଛାତ୍ରଙ୍କ ଭଳି ହେଉଛନ୍ତି। ଏକଥା ଆମେ କହୁନୁ, ଏକଥା କହିଛନ୍ତି ତାମିଲ ସୁପରଷ୍ଟାର ଥାଲାପଥି ବିଜୟ। ତାମିଲ ଅଭିନେତା ତଥା ରାଜନେତା ଥାଲାପଥି ବିଜୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏମିତି କିଛି କହିଛନ୍ତି, ଯାହା ଏବେ ଦେଶର ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଏବେ କେନ୍ଦ୍ରରେ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଅଛନ୍ତି ଏବଂ କେନ୍ଦ୍ରରେ ବା ଦଳ ହାଇକମାଣ୍ଡଙ୍କ ପାଖରେ ଧର୍ମେନ୍ଦ୍ରଙ୍କ କେତେ ଯେ କାର୍ତ୍ତି, ତାହା ସମସ୍ତଙ୍କୁ ଜଣା। ଆଉ ଏହାରି ଭିତରେ ଯଦି ଦେଖିବା, ଥାଲାପଥି ବିଜୟ ଯେ ତାମିଲର ସୁପରଷ୍ଟାର, ଅନେକ ଫ୍ୟାନ୍ ଫଲୋଅର ତାଙ୍କର ଦେଶ ଏବଂ ଦେଶ ବାହାରେ ଅଛନ୍ତି, ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏମିତି କିଛି କହିଛନ୍ତି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଧର୍ମେନ୍ଦ୍ର ଜଣେ କିଣ୍ଡର ଗାର୍ଡେନ ବା କେଜିରେ ପଢୁଥିବା ଛାତ୍ରଙ୍କ ପରି ଲଢ଼େଇ କରୁଛନ୍ତି। ଏକଥା କାହିଁକି ସେ ଧର୍ମେନ୍ଦ୍ରଙ୍କୁ କହିଲେ, କେଉଁ କାରଣ ପାଇଁ କହିଲେ, ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ତାମିଲ ଅଭିନେତା ତଥା ରାଜନେତା ଥାଲାପଥି ବିଜୟ ତାମିଲନାଡୁର ଶାସକ ଦ୍ରାବିଡ଼ ମୁନେତ୍ର କଡ଼ଗମ ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ମଧ୍ୟରେ ଚାଲିଥିବା ହିନ୍ଦୀ ଲାଗୁ ବିବାଦରେ ଡିଆଁ ମାରିଛନ୍ତି। ସମାଲୋଚନା କରି ସେ କହିଛନ୍ତି, ଉଭୟ ଦଳ କେଜି ବା କିଣ୍ଡର ଗାର୍ଡେନ ଛାତ୍ରଙ୍କ ପରି ଲଢ଼େଇ କରୁଛନ୍ତି। ସମାଲୋଚନା କରି ସେ କହିଛନ୍ତି ଯେ ଉଭୟ ଦଳ କେଜି କ୍ଲାସରେ ପଢୁଥିବା ପିଲାଙ୍କ ଭଳି କାର୍ଯ୍ୟ କରୁଛନ୍ତି। ଥାଲାପଥି ବିଜୟଙ୍କ ଏ ମନ୍ତବ୍ୟ ପରେ ଡିଏମ୍କେ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଡିଏମ୍କେ କହିଛି, ବିଜୟ ଭାଜପାକୁ ଡରି ଡରି ରହୁଛନ୍ତି। ଚେନ୍ନାଇ ନିକଟରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଭାଷଣ ଦେଇ ବିଜୟ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ତାମିଲନାଡୁ ସରକାର ତିନି ଭାଷା ପ୍ରୋତ୍ସାହନ ସମେତ ଏନ୍ଇପିକୁ ସମ୍ପୂର୍ଣ୍ଣ ଗ୍ରହଣ ନ କଲେ 2400 କୋଟି ଟଙ୍କାର ପାଣ୍ଠି ବନ୍ଦ କରିବାକୁ ଧମକ ଦେଇଥିବା ରିପୋର୍ଟ ଉପରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। କହି ରଖୁଛୁ କି ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଏବଂ ତାଙ୍କ ପୁଅ ତଥା ଉପ ପ୍ରଧାନମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଥିଲା, ଯେଉଁମାନେ ରାଜ୍ୟକୁ ଆଉ ଏକ ଭାଷା ଯୁଦ୍ଧ ପାଇଁ ପ୍ରସ୍ତୁତ ବୋଲି ଘୋଷଣା କରିଥିଲେ। ଧର୍ମେନ୍ଦ୍ର ଏବଂ ଷ୍ଟାଲିନଙ୍କ ମଧ୍ୟରେ ବିବାଦ ବିଷୟରେ ଥାଲାପଥି ବିଜୟ କହିଛନ୍ତି, ତାମିଲନାଡୁକୁ ପାଣ୍ଠି ଦେବାକୁ କେନ୍ଦ୍ରର ମନା କରିବା କିଣ୍ଡର ଗାର୍ଡେନ ଛାତ୍ରମାନଙ୍କ ମଧ୍ୟରେ ଲଢ଼େଇ ପରି। ବିଜୟ ତାଙ୍କର ଦୁଇମୁଖୀ ଆକ୍ରମଣରେ ତାମିଲନାଡୁର ସାଂସ୍କୃତିକ ଏବଂ ଭାଷାଗତ ଐତିହ୍ୟକୁ ମଧ୍ୟ ଗୁରୁତ୍ୱ ଦେଇଥିଲେ ଏବଂ ତାମିଲ ଭୋଟରମାନଙ୍କୁ ତାଙ୍କର ଗେଟ୍ ଆଉଟ୍ ହ୍ୟାଶଟ୍ୟାଗ ଅଧୀନରେ ଏକାଠି ହେବାକୁ ଆହ୍ୱାନ କରିଥିଲେ, ଯାହାର ଲକ୍ଷ୍ୟ ଥିଲା ଜମିଦାର ବୋଲି କହିଥିବା ଲୋକ ରାଜ୍ୟରେ ଡିଏମ୍କେ ଏବଂ କେନ୍ଦ୍ରରେ ଭାଜପାକୁ କ୍ଷମତାରୁ ହଟାଇବା। ତାମିଲନାଡୁ ଆତ୍ମସମ୍ମାନ ପାଇଁ ଜଣାଶୁଣା ଏବଂ ଏକ ସଂଘୀୟ ବ୍ୟବସ୍ଥାରେ ଆପଣ ରାଜ୍ୟର ନୀତି ବିରୁଦ୍ଧରେ କିପରି ଭାଷା ଲଦି ପାରିବେ? ସେ 1967 ଏବଂ 1977 ତାମିଲନାଡୁ ନିର୍ବାଚନକୁ ଉଦ୍ଧୃତ କରି ପଚାରିଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।